ବର୍ତ୍ତମାନ ସମୟରେ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ତରଫରୁ ପିଜି ଆଡ଼ମିସନ୍ 2021 ପାଇଁ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଯଦି ଆପଣମାନେ ଚଳିତ ବର୍ଷ ପିଜି ଆଡ଼ମିସନ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପଣଙ୍କୁ ମୁଁ ଫୁଲ୍ ଇନଫର୍ମେସନ୍, ଆପଣଙ୍କୁ ଏ ଟୁ ଜେଡ଼୍ ଇନଫର୍ମେସନ୍ ଆଜିର ଏଇ ଭିଡ଼ିଓରେ ପାଇପାରିବେ। କାହିଁକିନା ପିଜି ଆଡ଼ମିସନ୍ ପ୍ରୋସେସ୍ କିପରି ରହିବ, ଆପଣଙ୍କର ସିଲେକ୍ସନ୍ କିପରି କରାଯିବ, ଆପଣଙ୍କର ସିଲାବସ୍ କ'ଣ ରହିବ, କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ, କ'ଣ ରହିବ ହୋଲ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଏହା ସହିତ ବିଶେଷ କରି ଯେଉଁମାନେ ଆପଣଙ୍କର ପରୀକ୍ଷା ସରିନାହିଁ ବା ଯୁକ୍ତ 3 ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ କ'ଣ କ୍ରାଇଟେରିଆ ରହିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ହୁଏତ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ସମସ୍ତ ଇନଫର୍ମେସନ୍ କ୍ଲିଅର୍ ହେଇଯିବ, କାହିଁକିନା ଏ ଟୁ ଜେଡ଼୍ ମୁଁ ଆଲୋଚନା କରିବି। ଦେଖ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯେଉଁଟାକି ଆପଣଙ୍କର ହାୟର ଏଜୁକେସନ୍ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ତରଫରୁ ଚଳିତ ବର୍ଷ ଆପଣଙ୍କର ପିଜି ଏଣ୍ଟ୍ରାନ୍ସ ପାଇଁ ଆପଣଙ୍କର ନୋଟିଫିକେସନ୍ ଜାରି କରାଯାଇଛି। ଦେଖନ୍ତୁ, ଯଦି ଆପଣ ଏଇ ନୋଟିଫିକେସନ୍ଟାକୁ ଦେଖିବେ ନା, ଆପଣଙ୍କର ବହୁତ ସାରା ଡେଟ୍ ଅଛି। ଆପଣଙ୍କ ପାଇଁ ଯେଉଁ ଡେଟ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ସେଇ ଡେଟ୍କୁ ମୁଁ ଆପଣଙ୍କୁ ସର୍ଟ କରି ଲେଖିଛି, ମୁଁ ଆଲୋଚନା କରିଦେବି। ପ୍ରଥମତଃ ଆପଣଙ୍କର ଅନଲାଇନ୍ ଆବେଦନ। ମନେ ରଖନ୍ତୁ, ପିଜି ଏଣ୍ଟ୍ରାନ୍ସ ପାଇଁ ଆପଣଙ୍କର ଅନଲାଇନ୍ ଆବେଦନ ଅଗଷ୍ଟ 2 ତାରିଖ ସକାଳ 11ଟା ପାଖରୁ ଆରମ୍ଭ ହେବ ଏବଂ ଏହାର ଶେଷ ତାରିଖ ରହିବ ଅଗଷ୍ଟ 14, 2021। ଏବଂ ଆପଣଙ୍କର ହଲ୍ ଟିକଟ୍ ମିନ୍ସ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇବ କେବେ ନା 20 ଅଗଷ୍ଟ ଦିନ ଆପଣଙ୍କର ପ୍ରକାଶ ପାଇବ ଆଡ଼ମିଟ୍ କାର୍ଡ଼। ଏବଂ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଆପଣଙ୍କର ବହୁତ ସାରା ସବଜେକ୍ଟ ଅଛି ପିଜିରେ, ପାଖାପାଖି 45ରୁ 50ଟି ସବଜେକ୍ଟ ଅଛି। ଏଥିପାଇଁ ଆପଣଙ୍କର ଏକ୍ଜାମିନେସନ୍ ଅଗଷ୍ଟ 23ରୁ ଆରମ୍ଭ ହୋଇ ଆପଣଙ୍କର ସେପ୍ଟେମ୍ବର 3 ତାରିଖ ମଧ୍ୟରେ ଆପଣଙ୍କର ଏକ୍ଜାମିନେସନ୍ ରହିବ। ଏବଂ ମନେ ରଖନ୍ତୁ, ଆପଣଙ୍କର ସବୁ ଛୁଟି ଦିନ ଯାହା ପଡ଼ିବ, ସେ ଛୁଟି ଦିନର ଏକ୍ଜାମିନେସନ୍ ହେବନି। ଆପଣଙ୍କର ଅଗଷ୍ଟ 23ରୁ ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମିନେସନ୍ ହେବ। ଏହା ସହିତ ମନେ ରଖନ୍ତୁ, ଯେଉଁମାନଙ୍କର ଏବେ ସେମାନଙ୍କର ଫାଇନାଲ୍ ଇୟର୍ କଣ୍ଟିନ୍ୟୁ ହେଇଛି ବା ସେମାନଙ୍କର ପରୀକ୍ଷା ହେଇନି ବା ରେଜଲ୍ଟ ପ୍ରକାଶ ପାଇନାହିଁ, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ସେମାନେ ନିଜର ମାର୍କକୁ ଆପଣଙ୍କର କେବେ ନା ଅକ୍ଟୋବର 5 ତାରିଖ ସୁଦ୍ଧା ଆପଣ ସେମାନେ ୱେବସାଇଟ୍ରେ ଅପଡ଼େଟ୍ କରିପାରିବେ ବା ସେମାନେ ଅପଡ଼େଟ୍ କରିବାର ଚାନ୍ସ ରହିବ। ଯେଉଁମାନେ ବର୍ତ୍ତମାନ ସମୟରେ ଫାଇନାଲ୍ ଇୟର୍ ପଢ଼ୁଛନ୍ତି ବା ସେମାନଙ୍କର ପରୀକ୍ଷା ହେଇନି ବା ଆଗକୁ ପରୀକ୍ଷା ହେବ, ତେବେ ସେମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ମନେ ରଖନ୍ତୁ, ଏଣ୍ଟ୍ରାନ୍ସ ପରେ ଆପଣଙ୍କର ସବଜେକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ, ମାନେ ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର ଡିଫରେଣ୍ଟ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯେଉଁଟାକି ଆପଣଙ୍କର କେବେ ପ୍ରକାଶ ପାଇବ ନା ମନେ ରଖନ୍ତୁ, ଅକ୍ଟୋବର 12 ତାରିଖରେ ପ୍ରକାଶ ପାଇବ ସବଜେକ୍ଟ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ। ଏବଂ ମନେ ରଖନ୍ତୁ, choice filling, that is very important. ମନେ ରଖନ୍ତୁ, ଆପଣଙ୍କର ଚଏସ୍ ଫିଲିଂ ମିନ୍ସ ଆପଣ କେଉଁ କଲେଜରେ ପିଜି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆପଣ 10ଟି ଅପସନ୍ ଦେଇପାରିବେ, 10ଟି କଲେଜ କିମ୍ବା ୟୁନିଭର୍ସିଟିରେ ଆପଣ ଅପସନ୍ ଦେଇପାରିବେ। ଆପଣ ଯେକୌଣସି ଏଇ ଚଏସ୍ ଫିଲିଂଟା ଗତ ବର୍ଷ ଏଥିପାଇଁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ, କିନ୍ତୁ ଚଳିତ ବର୍ଷ ଆପଣଙ୍କର ସବଜେକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ ହିଁ ଆପଣଙ୍କର କ'ଣ କରାଯିବ ନା ଚଏସ୍ ଫିଲିଂ କରାଯିବ। ଦେନ୍ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ, ଯେଉଁମାନେ ସିଲେକ୍ସନ୍ ହେବେ, ପ୍ରଥମ ସିଲେକ୍ସନ୍ ବା ପ୍ରଥମ ମେଧା ତାଲିକା କେବେ ପ୍ରକାଶ ପାଇବ ନା ଅକ୍ଟୋବର 22 ତାରିଖରେ ଆପଣଙ୍କର ପ୍ରକାଶ ପାଇବ। ଏବଂ ଏହାର ଆଡ଼ମିସନ୍ ଯେଉଁ ରହିଛି, ଆପଣଙ୍କର ଯେଉଁ ରହିଛି ଆଡ଼ମିସନ୍ ଫି ବା ସେମାନଙ୍କର ଯେଉଁ ଆଡ଼ମିସନ୍ ଟଙ୍କା ସେମାନେ ଡିପୋଜିଟ୍ କରିପାରିବେ, ଅନଲାଇନ୍ରେ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 22 ଅକ୍ଟୋବରରୁ ଆପଣଙ୍କର 25 ଅକ୍ଟୋବର ମଧ୍ୟରେ ଆପଣ ନିଜର ଫି ଡିପୋଜିଟ୍ କରିପାରିବେ। ଏବଂ ଆଡ଼ମିସନ୍ ପ୍ରୋସେସ୍ ଆପଣଙ୍କର କେବେ ରହିବ ନା 22 ଅକ୍ଟୋବରରୁ 28 ଅକ୍ଟୋବର ମଧ୍ୟରେ ଆପଣ ଯେଉଁ କଲେଜରେ ସିଲେକ୍ଟ ହେଇଥିବେ, ସେଇ କଲେଜକୁ ଯାଇ ଆପଣ ଆଡ଼ମିସନ୍ ପ୍ରୋସେସ୍କୁ ଶେଷ କରିବା ପାଇଁ ପଡ଼ିବ। ଏବଂ ସ୍ଲାଇଡ୍ ଅପ୍, ମନେ ରଖନ୍ତୁ, ସ୍ଲାଇଡ୍ ଅପ୍ଟା ଆପଣଙ୍କର କେବେ ହେବ ନା ଅକ୍ଟୋବର 23ରୁ ଆପଣଙ୍କର ଅକ୍ଟୋବର 29 ତାରିଖ ପର୍ଯ୍ୟନ୍ତ ସ୍ଲାଇଡ୍ ଅପ୍ ହେବ। ସ୍ଲାଇଡ୍ ଅପ୍ ମିନ୍ସ ଆପଣ ମନେକର 1, 2, 3, 4, 5 ଏମିତି କଲେଜ ଦେଇଛନ୍ତି, ବଟ୍ ଆପଣଙ୍କର 4 ନମ୍ବର କଲେଜରେ ସିଲେକ୍ସନ୍ ହେଲା, ଆପଣ ଉପର କଲେଜକୁ ଯିବା ପାଇଁ ଚାହିଁବେ, ସେଠି ଆପଣ ସ୍ଲାଇଡ୍ ଅଫ୍ କରିଦେବେ। ଅଫ୍ ମାନେ ଉପରକୁ ଆପଣ ସ୍ଲାଇଡ୍ ଅଫ୍ କରିବେ। ଦେନ୍ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା ଯେଉଁଟାକି ଆପଣଙ୍କ 4 ନଭେମ୍ବର 2021ରେ ପ୍ରକାଶ ପାଇବ ସେକେଣ୍ଡ ମେରିଟ୍ ଲିଷ୍ଟ। ଏବଂ ଯେଉଁମାନେ ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଲେକ୍ଟେଡ଼ ହେବେ, ସେମାନେ ଆପଣଙ୍କର 4 ନଭେମ୍ବରରୁ 7 ନଭେମ୍ବର ମଧ୍ୟରେ ସେମାନଙ୍କର ଆଡ଼ମିସନ୍ ଫିକୁ ଡିପୋଜିଟ୍ କରିବେ ଅନଲାଇନ୍ ମାଧ୍ୟମରେ। ଦେନ୍ ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିବ ଆପଣଙ୍କର 5 ନଭେମ୍ବରରୁ 9 ନଭେମ୍ବର ମଧ୍ୟରେ ସେମାନେ ଆଡ଼ମିସନ୍ କରିବେ। ଏବଂ ଆପଣଙ୍କର ଭ୍ୟାକାନ୍ଟ ସିଟ୍, ଏହାପରେ ଯଦି ଆପଣଙ୍କର କୌଣସି ସିଟ୍ ବଳକା ରୁହେ, ତେବେ ଆପଣଙ୍କର ଏଥିପାଇଁ ମଧ୍ୟ ସମସ୍ତ ଡାଟା ଯେଉଁଟାକି ନଭେମ୍ବର 12 ତାରିଖରେ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ଦେଖ, ଏଇଟା ଆପଣଙ୍କର ରହୁଛି ଡେଡ଼ଲାଇନ୍। ଏବଂ ଏହାପରେ ସବୁଠୁ ମୁଖ୍ୟ କଥା ହେଲା, ଆପଣଙ୍କର କ'ଣ ରହିବ, ଯେଉଁ ସିଲାବସ୍ କ'ଣ ରହିବ ଏବଂ ଆପଣଙ୍କର ସିଲେକ୍ସନ୍ କିପରି କରାଯିବ। ଦେଖ, ପ୍ରଥମତଃ ମୁଁ କହି ରଖୁଛି ଆପଣଙ୍କୁ, ଆପଣଙ୍କର ସିଲାବସ୍ କ'ଣ ରହିବ, କ୍ୱେଶ୍ଚନ୍ କେମିତି ରହିବ। ଦେଖନ୍ତୁ, ଆପଣଙ୍କର ଅଫଲାଇନ୍ରେ ପରୀକ୍ଷା ହେବ, ଯେଉଁଟାକି OMR ସିଟ୍ରେ, ମାନେ ଆପଣଙ୍କର ଯେଉଁ ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ, ଗୋଟେ କ୍ୱେଶ୍ଚନ୍ ରହିବ, ଚାରୋଟି ଅପସନ୍ ରହିବ, ଯେଉଁଟାକି ଆପଣଙ୍କର ମଲ୍ଟିପୁଲ୍ MCQ question ରହିବ ଏବଂ ଆପଣଙ୍କର ନେଗେଟିଭ୍ ମାର୍କ ନାହିଁ, ଟୋଟାଲ୍ ନେଗେଟିଭ୍ ମାର୍କ ନାହିଁ। ଆପଣଙ୍କର 70 ମାର୍କରେ ପରୀକ୍ଷା କରାଯିବ। ଏବଂ ମନେ ରଖନ୍ତୁ, ଆପଣଙ୍କ ଯେଉଁ ସବଜେକ୍ଟ ପାଇଁ ଆପଣ ଆବେଦନ କରିଥିବେ, ସେଇ ସବଜେକ୍ଟରେ ଆପଣ 70 ମାର୍କର ପରୀକ୍ଷା ଦେବେ। ମନେ ରଖନ୍ତୁ, ମନେକର ଆପଣ ହିଷ୍ଟ୍ରି ପାଇଁ ଆବେଦନ କରିଛନ୍ତି, ତେବେ ଆପଣ ହିଷ୍ଟ୍ରିର ସିଲାବସ୍ କେଉଁଠୁ ପାଇବେ? ଏଇଟା ଆପଣଙ୍କର ସବୁଠୁ ବଡ଼ କଥା। ମନେକର ଆପଣ ଜୋଗ୍ରାଫି ପାଇଁ ଆବେଦନ କରିଛନ୍ତି, ମନେକର ଆପଣ ଫିଜିକ୍ସ ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର 70ଟା ଯାକ କ୍ୱେଶ୍ଚନ୍ ଆପଣଙ୍କର ସେଇ ଫିଜିକ୍ସରୁ ଆସିବ, ଅନ୍ୟ କୌଣସି ସବଜେକ୍ଟରୁ ଆସିବନି। ମନେକର ଆପଣ ହିଷ୍ଟ୍ରି ପାଇଁ ଆବେଦନ କରୁଛନ୍ତି, ସେଇ 70ଟା ଯାକ କ୍ୱେଶ୍ଚନ୍ ହିଷ୍ଟ୍ରିରୁ ଆସିବ। ଏବଂ ଏଇଠି ସବୁଠୁ ମୁଖ୍ୟ କଥା ହେଲା, ଆପଣଙ୍କର 100 ମାର୍କର ସିଲେକ୍ସନ୍ କରାଯିବ, 70 ମାର୍କ ରହିବ ଆପଣଙ୍କର ଏଣ୍ଟ୍ରାନ୍ସ ଏବଂ 30 ମାର୍କ ରହିବ ଆପଣଙ୍କର କ୍ୟାରିୟର। ଦେଖନ୍ତୁ, ଏଇ 70 ମାର୍କଟା ପ୍ରଥମେ ଆମେ ଆଲୋଚନା କରିଦେବା। ଦେନ୍ ଯେଉଁ ଆପଣଙ୍କର ରେଷ୍ଟ ରହିଲା 30 ମାର୍କ, ସେଟା କେମିତି ଆପଣଙ୍କର ସିଲେକ୍ସନ୍ କରାଯିବ, ତାହା ମଧ୍ୟ ମୁଁ କହିବି। ଦେଖ, କ୍ୱେଶ୍ଚନ୍ ପୁରା କ୍ଲିୟର ହେଇଗଲା। ପ୍ରଥମତଃ ହେଲା, ଆପଣଙ୍କର 70 ମାର୍କର ପରୀକ୍ଷା କରାଯିବ, ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ, ନେଗେଟିଭ୍ ମାର୍କ ରହିବ ନାହିଁ, ଇଂଲିଶ ମିଡ଼ିୟମରେ କ୍ୱେଶ୍ଚନ୍ ରହିବ। ମନେ ରଖନ୍ତୁ, ସମସ୍ତ କ୍ୱେଶ୍ଚନ୍ ଆପଣଙ୍କର ଇଂଲିଶ ମିଡ଼ିୟମରେ କ୍ୱେଶ୍ଚନ୍ ରହିବ। ଏବଂ ମୁଖ୍ୟ କଥା ହେଲା, ଆପଣଙ୍କର ସିଲାବସ୍ କେଉଁଠି ପାଇବେ? ମନେ ରଖନ୍ତୁ, ମନେକର ଆପଣ ଯେକୌଣସି ସବଜେକ୍ଟ, ମନେକର ମୁଁ ଆପଣଙ୍କୁ କହିଦେଉଛି, ଆପଣ ହିଷ୍ଟ୍ରି ପାଇଁ ଆବେଦନ କଲେ, ତେବେ ହିଷ୍ଟ୍ରିରେ ଯେଉଁ ଆପଣଙ୍କର +3, ଆପଣଙ୍କର +3ରେ ଯେଉଁ ହିଷ୍ଟ୍ରିର ସିଲାବସ୍ ରହିଛି, ଅନର୍ସର ସିଲାବସ୍ ରହିଛି ଏବଂ ଇଲେକ୍ଟିଭର ସିଲାବସ୍ ରହିଛି, ସେଇ ସିଲାବସ୍ ଅନୁସାରେ ଆପଣ ପ୍ରିପାରେସନ୍ କରିବେ। ମନେ ରହିଲା? ଆପଣଙ୍କର ଯେକୌଣସି ୟୁନିଭର୍ସିଟି, ଆପଣ ଉତ୍କଳ ୟୁନିଭର୍ସିଟିର ସିଲାବସ୍ ଫଲୋ କରିପାରିବେ କି ଆପଣ ଯେକୌଣସି ୟୁନିଭର୍ସିଟିର ସିଲାବସ୍ ଫଲୋ କରିପାରିବେ, ଯେଉଁଟାକି ଆପଣ ଯେଉଁ ସବଜେକ୍ଟ ପାଇଁ ଆପଣ ଆବେଦନ କରିବେ, ସେଇ ସବଜେକ୍ଟର ଆପଣଙ୍କର ରେସ୍ପେକ୍ଟେଡ଼ ସବଜେକ୍ଟର ଆପଣଙ୍କର +3ର ଯେଉଁ ଅନର୍ସ ପେପର ରହିଛି ଏବଂ ଇଲେକ୍ଟିଭ୍ ପେପର ରହିଛି, ତା'ର ଦୁଇଟି ଯାକ ସିଲାବସ୍କୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଦେଉଛି, ମନେକର ଆପଣ ଇଂଲିଶ ପାଇଁ ଆବେଦନ କଲେ, ତେବେ ଇଂଲିଶ ଯେଉଁ ଆପଣଙ୍କର +3 ଅନର୍ସରେ ଯେଉଁ ସିଲାବସ୍ ଥିବ, ସେ ଫୁଲ୍ ସିଲାବସ୍ ପଡ଼ିବ ଏବଂ +3ରେ ଯେଉଁ ଆପଣଙ୍କର ଇଲେକ୍ଟିଭ୍ ରହିଥିବ ଯେଉଁମାନଙ୍କର ଇଂଲିଶ, ସେ ଇଲେକ୍ଟିଭ୍ ପେପର ସିଲାବସ୍ ପଢ଼ିବା ପାଇଁ ପଡ଼ିବ। ଟୋଟାଲି ଆପଣ କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ସେଇ ଜିନିଷଟା ଆପଣଙ୍କର ପ୍ରତ୍ୟେକ ସବଜେକ୍ଟରେ ଅଛି, ଏଇଟା କହିବା। ଠିକ୍ ସେହିପରି ମନେକର ଜଣେ ଓଡ଼ିଆ ପାଇଁ ଆବେଦନ କରିବ, ତେବେ ଓଡ଼ିଆର +3ର ସିଲାବସ୍ ଫୁଲ୍ ପଡ଼ିବ, ଦେନ୍ ଇଲେକ୍ଟିଭ୍ର ସିଲାବସ୍କୁ ପଢ଼ିବା ପାଇଁ ପଡ଼ିବ। ସେଇ ମଧ୍ୟରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଏବଂ ଏହାର ସ୍ପେସିଫିକ୍ ସିଲାବସ୍ ଦିଆଯାଏ ନାହିଁ, କିନ୍ତୁ ଆପଣଙ୍କର କୁହାଯାଇଛି ଯେ ଯେଉଁ ଗ୍ରାଜୁଏସନ୍ରେ ଆପଣଙ୍କର +3ରେ ଯେଉଁ ଇଲେକ୍ଟିଭ୍ ସିଲାବସ୍ ରହିଛି ଏବଂ ଆପଣଙ୍କର ଅନର୍ସ ସିଲାବସ୍ ରହିଛି, ସେତିକି ପଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଗୋଟେ କଥା କୁହାଯାଇଛି, କହିଦେଇଛି ଏଠି କ'ଣ ନା ଆପଣଙ୍କର 40 ମାର୍କ ରହିବ ଅନର୍ସ ପେପରରୁ ଏବଂ 30 ମାର୍କ ରହିବ ଆପଣଙ୍କର ଇଲେକ୍ଟିଭ୍ ପେପର। ସେଇଟା ଆପଣଙ୍କର ଗୋଟିଏ ସବଜେକ୍ଟ। ଆପଣ ମନେକର ମୁଁ କହିଦେଲି ହିଷ୍ଟ୍ରି, ଆପଣଙ୍କର ଅନର୍ସର ସିଲାବସ୍ ଦେଖିବେ ଏବଂ ହିଷ୍ଟ୍ରିର ଆପଣଙ୍କର ଦେଖିବେ ଆପଣ କ'ଣ ନା ହେଉଛି ଆପଣଙ୍କର ଇଲେକ୍ଟିଭ୍ର ସିଲାବସ୍, ଯେଉଁଟାକି ଆପଣଙ୍କୁ ମୁଁ ଫର୍ ଏକ୍ଜାମ୍ପଲ୍ କହିଦେଲି। ଏମିତି ଭାବରେ ଆପଣ ସିଲାବସ୍କୁ ପଢ଼ିବେ ଏବଂ ଆପଣଙ୍କର ଏକ୍ଜାମିନେସନ୍ରେ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କର 70 ମାର୍କ ପାଇଁ। ଏହାପରେ ସବୁଠୁ ମୁଖ୍ୟ କଥା ରହୁଛି, ଯେଉଁଟାକି ଆପଣଙ୍କର ଯେଉଁ 30 ମାର୍କସ୍ ରହୁଛି ଆପଣଙ୍କର କ୍ୟାରିୟର ମାର୍କ, ସେଇ 30 ମାର୍କସ୍କୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, that is most important. ଦେଖ, ପ୍ରଥମ କଥା ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ତିନୋଟି ପ୍ରୋସେସ୍ ରହୁଛି। ତିନୋଟି ପ୍ରୋସେସ୍ କ'ଣ ରହୁଛି ନା ଆପଣଙ୍କ ଯେଉଁ ଏଇ 30 ମାର୍କସଟା ରହୁଛି, ଏଇ 30 ମାର୍କସରେ ଆପଣଙ୍କର ମେଟ୍ରିକ୍ ରହିବ 5 ମାର୍କ, ଦେନ୍ ଆପଣଙ୍କର +2 ରହିବ 10 ମାର୍କ, ଦେନ୍ ଆପଣଙ୍କର +3 ରହିବ 15 ମାର୍କ। ଏଇଟା ଆପଣଙ୍କର ଟୋଟାଲ୍ ରହିବ କେତେ ନା ଆପଣଙ୍କର 30 ମାର୍କସ୍ ରହିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ 5 ମାର୍କ ରହିବ, କେମିତି ହିସାବ କରିବେ, ମୁଁ ଆପଣଙ୍କୁ ପୁରା ଏକ୍ଜାମ୍ପଲ୍ ଭାବରେ ପୁରା କହିଦେବି, ଆପଣ ଜାଣିପାରିବେ। ପ୍ରଥମେ ଆମେ ଯିବା ମେଟ୍ରିକ୍ କଥା। ମନେକର ଜଣେ ପିଲା ମେଟ୍ରିକ୍ରେ ରହିଛି 70%, 70 ବାଇ ତାକୁ 100 କରିବେ। 100 କଲା ପରେ ଆପଣଙ୍କର କେତେ ହେବ ନା 0.7 ଆସିବ ଏବଂ ସେ 0.7ରେ ଆପଣଙ୍କୁ 5 ଗୁଣି ଦେବା ପାଇଁ ପଡ଼ିବ। ମନେ ରହିଲା? ଏମିତି ଆପଣଙ୍କୁ କରିବେ, ଯେତିକି ହେବ ତା'ର ଆନ୍ସର୍ ହେବ। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଦେଉଛି, ଆମର ଏଠି କେତେ ହେଲା ନା 3.5। ଏଠି ତା'ର 3.5 ହେଉଛି ମେଟ୍ରିକ୍ରୁ ମିଳିବ ତା'ର ମାର୍କ, ଯେଉଁଟା ମନେ ରହିଲା। ନହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ସର୍ଟ ଫର୍ମୁଲା କହିଦେଉଛି।
ଆପଣଙ୍କର ଯେତେ ଥିବ ତାକୁ ଆପଣ କରିଦେବେ, 7.0 କରିଦେବେ। ମନେକର 72 ଥିବ, ତାକୁ ଆପଣ 7.2 କରିଦେବେ। ମନେକର ଆପଣଙ୍କର 82% ଥିବ, 8.2 କରିଦେବେ, ଡିଭାଇଡ଼ ବାଇ 2 କରିଦେବେ। ଆପଣଙ୍କର ଯେତିକି ହେବ, ଏଠି ଆପଣ 4.1 ଏତିକି ମାର୍କ ହେବ। ନହେଲେ ଆପଣଙ୍କୁ ମୁଁ ଯେଉଁ ଫର୍ମୁଲା କହିଲି, ଆପଣ ସେଇ ଫର୍ମୁଲାରେ ବାହାର କରିପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ମନେ ରଖ ଜଣେ ମେଟ୍ରିକ୍ରେ ରଖିଛି 60%, 60 ବାଇ 100 କେତେ ତାର ହେଲା ଆପଣଙ୍କର 0.6 ଇଣ୍ଟୁ ଆପଣଙ୍କର 5 କେତେ ହେଲା ନା 6 ପଞ୍ଚା 30, ଯେଉଁଟାକି 3.0। ଆପଣଙ୍କର 3 ମାର୍କ ତାର ଏଡ଼୍ କରାଯିବ ମେଟ୍ରିକ୍ରୁ, ଯେଉଁଟାକି ଆପଣଙ୍କର ମେଟ୍ରିକ୍ରେ ଆପଣଙ୍କର 5% ରହୁଛି। ଏମିତି ଆପଣ ତାକୁ କାଲକୁଲେସନ୍ କରିପାରିବେ। ଦେନ୍ ମେଟ୍ରିକ୍ ପରେ ଆପଣଙ୍କର 10 ମାର୍କ ରହୁଛି +2। +2କୁ ଆପଣ କେତେ ମାର୍କ ରଖିଥିଲେ ଆପଣ କେମିତି ଜାଣିବେ? +2ରେ ବହୁତ ଇଜି, ମୁଁ ଆପଣଙ୍କୁ ପ୍ରୋସେସ୍ କହିଦେଉଛି। ଆପଣ ଯେତେ ପରସେଣ୍ଟେଜ୍ ରଖିଥିବେ ସେତିକି ମାର୍କ। ମନେ ରହିଲା? ମନେକର ଆପଣ 60% ରଖିଛନ୍ତି, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଦେଲି, ମନେକର ଆପଣ 60% ରଖିଛନ୍ତି, ତେବେ ଆପଣଙ୍କର 6 ମାର୍କ ହେବ। ମନେକର ଆପଣଙ୍କ ମାନେ 72% ରଖିଛନ୍ତି, ତେବେ 7.2 ହେବ। ମନେକର ଆପଣଙ୍କର 80% ରଖିଛନ୍ତି, ତେବେ ଆପଣଙ୍କର 8 ହେବ। ନହେଲେ ଆପଣ ଏଇ ଫର୍ମୁଲାରେ ୟୁଜ୍ କରିପାରିବେ। ଆପଣଙ୍କର ଯେତେ ପରସେଣ୍ଟେଜ୍, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ସିକ୍ସ ମାନେ 60% ଅଛି, 60 ବାଇ 100 ଆପଣଙ୍କର କେତେ ହେଲା ନା 0.6 ଇଣ୍ଟୁ 10 କେତେ ହେଲା ନା ଆପଣଙ୍କର 6 ମାର୍କ। ମନେ ରହିଲା? ଆପଣ ଡାଇରେକ୍ଟ ମଧ୍ୟ ଏଠି କରିପାରିବେ। ଆପଣଙ୍କୁ ଏତେ ବି ହିସାବ କରିବା ଦରକାର ନାହିଁ। ଯେତିକି ପରସେଣ୍ଟେଜ୍ ଥିବ ମଝିରେ ଖାଲି ପଏଣ୍ଟ ଲଗେଇଦେବେ। ଆଉ ମନେକର 70 ଥିଲେ 7.0 କରିଦେବେ, 8 ମାନେ 72 ଥିଲେ 7.2 କରିଦେବେ। ଏମିତି କରିଦେବେ, ଆପଣଙ୍କର ପୁରା ଡାଇରେକ୍ଟ ଆସିଯିବ। ଆପଣଙ୍କୁ କିଛି ବି ଟେନସନ୍ ନେବା ଆବଶ୍ୟକ ନାହିଁ। ଏଇଟା ରହିଲା ଆପଣଙ୍କର ମେଟ୍ରିକ୍ ଏବଂ ଆପଣଙ୍କର +2 ପାଇଁ ଆପଣ କିପରି କାଲକୁଲେସନ୍ କରିବେ। ଏବଂ ଏହାପରେ ଆସୁଛି ଆପଣଙ୍କର +3। +3 ପାଇଁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା ରହୁଛି। ସେଇ ଜିନିଷଟାକୁ ଆପଣଙ୍କୁ ଭଲ ଭାବରେ ମନ ଦେଇକି ଶୁଣିବା ପାଇଁ ପଡ଼ିବ। ଦେଖ, ମନେ ରଖ, ମନେକର ଆପଣଙ୍କର +3, +3ରେ ଆପଣଙ୍କର ଅନର୍ସ ଯେଉଁ ସବଜେକ୍ଟ ଥିବ, ଯଦି ଆପଣ ସେଇ ସବଜେକ୍ଟରେ ପିଜି କରିବେ, ମନେ ରଖନ୍ତୁ, ଆପଣ ଯେଉଁ ଅନର୍ସ ରଖିଥିବେ, ଏଇ ପଏଣ୍ଟଟାକୁ ଭଲ ଭାବରେ ପଢ଼ନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ମନେକର ଆପଣଙ୍କର ଅନର୍ସ ଅଛି ହିଷ୍ଟ୍ରି, ବୁଝିଲେ? ଆପଣ ହିଷ୍ଟ୍ରିରେ କରିବେ ଆପଣ ପିଜି, ତେବେ ଆପଣଙ୍କୁ 4 ମାର୍କ ମିଳିବ। ମନେକର ଆପଣଙ୍କର ଫିଜିକ୍ସ ଅଛି ଅନର୍ସ, ଆପଣ ଫିଜିକ୍ସରେ ପିଜି କରିବେ, ତେବେ ଆପଣଙ୍କୁ 4 ମାର୍କ ମିଳିବ। ମନେକର ଆପଣଙ୍କର ମ୍ୟାଥ୍ ଅଛି ଆପଣଙ୍କର ଅନର୍ସ, ଆପଣଙ୍କର ମ୍ୟାଥ୍ରେ ପିଜି କରିବେ, ତେବେ ଆପଣଙ୍କୁ 4 ମାର୍କ ମିଳିବ, ଯେଉଁଟାକି ଆପଣଙ୍କର ଏକ୍ସଟ୍ରା ପଏଣ୍ଟ। ମନେକର ଆପଣଙ୍କର ଡିଷ୍ଟିଂସନ୍ ଥିବ, ଆପଣଙ୍କର ଅନର୍ସ ୱିଥ୍ ଡିଷ୍ଟିଂସନ୍ ଥିବ, ଡିଷ୍ଟିଂସନ୍ ପାଇଁ ଆପଣଙ୍କର 1 ମାର୍କ ମିଳିବ। ମନେ ରହିଲା? ମନେକର ସେଇ ଅନର୍ସରେ କରିବେ ଏବଂ ଯଦି ଆପଣଙ୍କର ଡିଷ୍ଟିଂସନ୍ ଥିବ, ତେବେ ଆପଣଙ୍କୁ 1 ମାର୍କ ମିଳିବ। ଏଠି ଆପଣଙ୍କୁ 5 ମାର୍କ ଏକ୍ସଟ୍ରା ମିଳିବ। କିନ୍ତୁ ଆପଣଙ୍କର ଆଉ ଯେଉଁ 10 ମାର୍କ ରହିଲା, ସେଇଟା ଆପଣଙ୍କର କିପରି କାଉଣ୍ଟିଂ କରାଯିବ, ସେଇଟା ମୁଁ ଆପଣଙ୍କୁ କହି ରଖୁଛି। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିଲି, ମନେକର ଜଣେ ପିଲା ଭାବିବ ଯେ ତାର ସେଇଟା ଅନର୍ସ ନାହିଁ, ସେ ପିଜି କରିପାରିବ କି? ପିଜି କରିପାରିବ, କିନ୍ତୁ ତାଙ୍କୁ ଏଇ ଯେଉଁ 5 ମାର୍କ ଅଛି, ଏଇ 5 ମାର୍କ ମଧ୍ୟରୁ 4 ମାର୍କ ମିଳିବନି। ଯଦି ତାର ଡିଷ୍ଟିଂସନ୍ ଥିବ, ତେବେ ତାକୁ 1 ମାର୍କ ମିଳିବ, କିନ୍ତୁ ସେ ଯଦି ଅନର୍ସ ସବଜେକ୍ଟରେ କରେ ପିଜି, ତେବେ ତାକୁ 4 ମାର୍କ ଏକ୍ସଟ୍ରା ମିଳିବ, ଯେଉଁଟାକି ମୁଁ ଆପଣଙ୍କୁ କହିଲି। ଦେଖ, ପ୍ରଥମତଃ ମୁଁ କହି ରଖୁଛି, ଜଣଙ୍କର ଅନର୍ସ ଅଛି ମନେକର ହିଷ୍ଟ୍ରି, ସେ କରିବ ଆପଣଙ୍କର ଓଡ଼ିଆରେ ପିଜି। ସେ ଯେତେବେଳେ ଓଡ଼ିଆରେ ପିଜି କରିବ, ତାକୁ ଏ 4 ମାର୍କ ଦିଆଯିବନି, କାହିଁକିନା ତାର ଅନର୍ସ ପେପରରେ ସେ ପିଜି କରୁନାହିଁ। ମନେକର ଏହା ସହିତ ଆମର ଆପଣମାନେ ଯଦି ଅନ୍ୟ ସବଜେକ୍ଟରେ ପିଜି କରିବେ, ତେବେ ଆପଣଙ୍କୁ ଅନ୍ୟ ଗୋଟେ ପଏଣ୍ଟକୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ସେଇଟା ଆପଣଙ୍କର ଗ୍ରାଜୁଏସନ୍ରେ ଥିବା ଦରକାର। ଆପଣ ଯେଉଁ +3 କରିଥିବେ, ଯେତିକି ସବଜେକ୍ଟ ଆପଣଙ୍କର +3ରେ ଥିବ, ସେଇ ସବଜେକ୍ଟ ମଧ୍ୟରୁ ଆପଣ ଯେକୌଣସି ଗୋଟେ ସବଜେକ୍ଟରେ ଆପଣ କରିପାରିବେ ପିଜି। ଆପଣ ଯଦି ସବଜେକ୍ଟ ସେଇଟା ନଥିବ, ସେଇଟା କରିପାରିବେନି। ଯଦି ଅନର୍ସ ସବଜେକ୍ଟରେ କରିବେ, 4 ମାର୍କ ମିଳିବ ଏକ୍ସଟ୍ରା। ଯଦି ଡିଷ୍ଟିଂସନ୍ ଥିବ, ଆପଣଙ୍କୁ 1 ମାର୍କ ମିଳିବ ବୋନସ୍, ଯେଉଁଟାକି ଆପଣଙ୍କ 5 ମାର୍କ। ଅନ୍ୟ ଯେଉଁ 10 ମାର୍କ ରହିଲା, ପୁରା ସେମ୍ ପ୍ରୋସେସ୍। ଆପଣଙ୍କୁ ମୁଁ ଫର୍ ଏକ୍ଜାମ୍ପଲ୍ ଭାବରେ ବୁଝାଇ ଦେଉଛି। ମନେକର ଆପଣଙ୍କର +3ରେ ଆପଣଙ୍କର 70% ଅଛି, ହେଲା, ବୁଝିଲେ? ମନେକର 70% ଆପଣଙ୍କର ଅଛି ମାନେ +3ରେ, ତେବେ ଆପଣଙ୍କୁ 7 ପଏଣ୍ଟ ମିଳିବ, ବୁଝିପାରିଲେ? ମନେକର ଆପଣଙ୍କର 80% ଅଛି, ତେବେ ଆପଣଙ୍କୁ 8 ପଏଣ୍ଟ ମିଳିବ। ମନେକର ଆପଣଙ୍କର 76 ପରସେଣ୍ଟେଜ୍ ଅଛି, ତେବେ ଆପଣଙ୍କୁ 7.6 ମିଳିବ ଆପଣଙ୍କର, ଯେଉଁଟାକି ପଏଣ୍ଟ ମିଳିବ। ମନେ ରହିଲା? ଏବଂ ଏହାକୁ ମଧ୍ୟ ଆପଣ କିପରି ହିସାବ କରିବେ, କାଲକୁଲେସନ୍ କରିବେ, ସେଇଟା ମୁଁ କହିଦେଉଛି। ଆପଣଙ୍କର ପୁରା ସେମ୍ ପ୍ରୋସେସ୍, କାହିଁକିନା ଏଠି ଆପଣଙ୍କର 10 ମାର୍କ ରହୁଛି। ମନେ ରଖନ୍ତୁ, ଆପଣଙ୍କୁ ଏଠି 10 ମାର୍କ ରହିବ। କେଉଁଠୁ ନା ଆପଣଙ୍କର +3ରେ 10 ମାର୍କ ରହିବ। 10 ମାର୍କ ରହିଲେ କ'ଣ କରିବା ପାଇଁ ପଡ଼ିବ ନା, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର 70% ଅଛି, 70 ବାଇ 100 କରିଦେବେ, କେତେ ହେଲା ନା ଆପଣଙ୍କର 0.7 ଆସିଗଲା। ଦେନ୍ ତା ସହିତ 10 ଗୁଣିଦେବେ, ତେବେ କେତେ ହେଲା ନା ଆପଣଙ୍କର 7।
ଯେଉଁଟାକି 7.0 ବା ଆପଣଙ୍କର 7 ହେଲା। ମନେ ରହିଲେ, ଆପଣଙ୍କର 10% ମାନେ ଡାଇରେକ୍ଟ ଆପଣ ପଏଣ୍ଟ ମଝିରେ ଲଗାଇଦେବେ। ଆପଣ ଯେତିକି ବି ମାର୍କ ଥିବ, ମନେକର ଆପଣଙ୍କର 82 ଅଛି, ତେବେ ଆପଣଙ୍କର ସେଠି ହେବ ନା 8.2 ମାର୍କ ଆପଣଙ୍କର ଏଡ଼୍ ହେବ। ମନେ ରହିଲା? ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ ଆପଣଙ୍କର କ୍ୟାରିୟର ମାର୍କକୁ ନେଇ ଏବଂ ଆପଣଙ୍କର କିପରି କାଲକୁଲେସନ୍ କରିବେ। ଏବଂ ଏହାପରେ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ କେତେ ଟଙ୍କା ଲାଗିବ, ଯେଉଁ ଆପ୍ଲିକେସନ୍ ଫି ଏବଂ ଆପଣଙ୍କର ଡକୁମେଣ୍ଟସ୍ କ'ଣ ଆବଶ୍ୟକ ରହୁଛି। ଦେଖ, ନର୍ମାଲି ଆପଣଙ୍କର ଡକୁମେଣ୍ଟସ୍ କ'ଣ ଆବଶ୍ୟକ ହେବ, ସେଇ ଜିନିଷକୁ ମୁଁ କହି ରଖୁଛି। ପ୍ରଥମତଃ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଆବଶ୍ୟକ ଏବଂ ଏହା ସହିତ ଆପଣଙ୍କର ଗୋଟେ ଇମେଲ୍ ID ଆବଶ୍ୟକ। ଦେନ୍ ଆପଣଙ୍କର ଗୋଟେ ID proof, means ଆପଣଙ୍କର ଆଧାର କାର୍ଡ଼ ନହେଲେ ଏନି ଆଧାର କାର୍ଡ଼ ଆପଣଙ୍କର ନିହାତି ଆବଶ୍ୟକ ଏବଂ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଦେବେ, ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଆବଶ୍ୟକ। ଦେନ୍ ଏହା ସହିତ ଆପଣଙ୍କର 10thରୁ ଆପଣ +3 ପର୍ଯ୍ୟନ୍ତ ସମସ୍ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆବଶ୍ୟକ ଏବଂ ଯଦି ଆପଣ ରିଜର୍ଭେସନ୍ ଥିବେ, ତେବେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ଏତିକି ଡକୁମେଣ୍ଟସ୍ ଆପଣଙ୍କର ଆବଶ୍ୟକ ରହିବ ଏବଂ ଫଟୋ ଗୋଟେ ରହିବ ଏବଂ ଆଉ ଗୋଟେ ସିଗ୍ନେଚର୍ ରହିବ। ଏତିକି ଡକୁମେଣ୍ଟ ସହିତ ଆପଣ ପିଜି ପାଇଁ ଆବେଦନ କରିବେ। ମୁଁ ଭାବୁଛି ଆପଣଙ୍କୁ A to Z ସମସ୍ତ ଇନଫର୍ମେସନ୍ ମିଳିଗଲା। ଏବଂ ଯେଉଁମାନେ ଆପଣଙ୍କର କଣ୍ଟିନ୍ୟୁ କରୁଛନ୍ତି ବର୍ତ୍ତମାନ +3 ଫାଇନାଲ୍ ଇୟର୍, ସେମାନେ ଜମା ବି ୱରିଡ୍ ହେବା ଆବଶ୍ୟକ ନାହିଁ। ସେମାନେ ଆବେଦନ କରିପାରିବେ, ସେମାନଙ୍କୁ କୌଣସି ଅସୁବିଧା ହେବନି। ବଟ୍ ସେତେବେଳେ ଯେତେବେଳେ ସେମାନଙ୍କର ପରୀକ୍ଷା ସରିବ, ରେଜଲ୍ଟ ପ୍ରକାଶ ପାଇବ, ସେମାନେ ଆପଣଙ୍କର ଅକ୍ଟୋବର 5 ତାରିଖ ସୁଦ୍ଧା ଆପଣଙ୍କର ୱେବସାଇଟ୍, ସାମ୍ସ ଓଡ଼ିଶା ୱେବସାଇଟ୍କୁ ଭିଜିଟ୍ କରି ସେମାନେ ଆପଣଙ୍କର ଯେଉଁ ମାର୍କସିଟ୍ ଥିବ ବା ତାଙ୍କର ମାର୍କ ଆସିଥିବ +3ରେ, ତାକୁ ଅପଡ଼େଟ୍ କରିବା ପାଇଁ ଥିବ। ଦେଖନ୍ତୁ, ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଇନଫର୍ମେସନ୍ ଦେଲି ଏବଂ ଏହା ସହିତ ଆଉ କିଛି ଡାଉଟ୍ ମଧ୍ୟ ଥିବ। ଗୋଟେ ପିଲା ଅନ୍ୟ ସବଜେକ୍ଟରେ ପିଜି କରିପାରିବ, କିନ୍ତୁ ସେଇଟା ତା'ର +3ରେ ଥିବା ଦରକାର। ମନେକର ଜଣେ ପିଲାର ଏକ୍ଜାମ୍ପଲ୍ ମୁଁ କହିଦେଉଛି। ଗୋଟେ ପିଲାର ହିଷ୍ଟ୍ରି ଅନର୍ସ ଅଛି, ମନେ ରହିଲା? ତାର ହିଷ୍ଟ୍ରି ଅନର୍ସ ଅଛି, ଇଲେକ୍ଟିଭ୍ ଆପଣଙ୍କର ଓଡ଼ିଆ ଅଛି, ଦେନ୍ ଆପଣଙ୍କର ଆଉ ଗୋଟେ ଇଲେକ୍ଟିଭ୍ ଜୋଗ୍ରାଫି ଅଛି, ଦେନ୍ ଆପଣଙ୍କର କମ୍ପଲସରିରେ ସେ ପଢ଼ିଛି ଇଂଲିଶ ପଢ଼ିଛି, ଏନଭାରମେଣ୍ଟାଲ ପଢ଼ିଛି, ଦେନ୍ ଆପଣଙ୍କର ସେ ଇଂଲିଶ ପଢ଼ିଛି, ବୁଝିଲେ? ସେ ଆପଣଙ୍କର ଏନି ସବଜେକ୍ଟ ତା ଯେଉଁ +3 ଓଡ଼ିଆରେ ଚାହିଁଲେ କରିପାରିବ, ଜୋଗ୍ରାଫିରେ କରିପାରିବ, ଇଂଲିଶରେ କରିପାରିବ, EVS ବା ଏନଭାରମେଣ୍ଟ ଷ୍ଟଡ଼ିରେ ସେ ପିଜି କରିପାରିବ। କିନ୍ତୁ ଏଠି ଯେଉଁ କଲେ, ଏଇ ସବଜେକ୍ଟରେ ଗଲେ ତାକୁ 4 ମାର୍କ ମିଳିବ ନାହିଁ। ଯଦି ସେ ଅନର୍ସ ସବଜେକ୍ଟରେ କରିବ, 4 ମାର୍କ ମିଳିବ, ନହେଲେ ସମସ୍ତ ସବଜେକ୍ଟରେ ସେ କରିପାରିବ। ମନେ ରହିଲା? ଫର୍ ଏକ୍ଜାମ୍ପଲ୍, ସାଇନ୍ସ ପିଲାମାନେ ମଧ୍ୟ କନଫ୍ୟୁଜନ୍ ହେବେ, ସାଇନ୍ସରେ କ'ଣ? ମନେକର ଜଣଙ୍କ ପିଲାର ତାର ଅନର୍ସ ଅଛି ଫିଜିକ୍ସ, ମନେକର ତାର ଅନର୍ସ ଅଛି ଫିଜିକ୍ସ, ତାର କେମିଷ୍ଟ୍ରି ଅଛି ଇଲେକ୍ଟିଭ୍ ଏବଂ ମ୍ୟାଥ୍ ଅଛି ଇଲେକ୍ଟିଭ୍ ଏବଂ ତାର ଅନ୍ୟାନ୍ୟ ସବୁ ସବଜେକ୍ଟ ଅଛି। ସେ ଚାହିଁଲେ ତିନିଟା ସବଜେକ୍ଟରୁ ଏନି ୱାନ୍ ସବଜେକ୍ଟର ପିଜି କରିପାରିବ। କିନ୍ତୁ ସେକେଣ୍ଡ ଯେଉଁଟା ଇଲେକ୍ଟିଭ୍ର କଲେ ତାକୁ 4 ମାର୍କ ମିଳିବନି, ଅନର୍ସ ସବଜେକ୍ଟରେ କଲେ ତାକୁ 4 ମାର୍କ ଏକ୍ସଟ୍ରା ମିଳିବ। ମନେ ରହିଲା? ପୁରା ଡାଉଟ୍ କ୍ଲିଅର୍। ଯଦି ବି କିଛି ଆଉ ଡାଉଟ୍ ରହୁଛି, ତେବେ ମୋତେ କମେଣ୍ଟ ବକ୍ସରେ ପଚାରିବ, ମୁଁ ଡାଉଟ୍ କ୍ଲିଅର୍ କରାଇଦେବି। ଏବଂ ନିଶ୍ଚିନ୍ତ ଭାବରେ ଯେତେବେଳେ ଆଡ଼ମିସନ୍ ପାଇଁ ଆବେଦନ କରାଯିବ, ସେତେବେଳେ ଆମେ ଗୋଟେ ଡେମୋ କ୍ଲାସ୍ କରାଇଦେବା, ଆପଣ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ କରିବେ ପିଜି ଆଡ଼ମିସନ୍ ପାଇଁ। ଏବଂ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ସମୟରେ ନିଜର ଫୋକସ୍ କରନ୍ତୁ ପଢ଼ା ଉପରେ। ମୁଁ ସିଲାବସ୍ ଏବଂ ସମସ୍ତ ଯେଉଁ ରହିଲା ଆପଣଙ୍କର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆମର ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଭିଜିଟ୍ କରନ୍ତୁ, ସେଠି ସମସ୍ତ PDFର ଲିଙ୍କ୍ ପାଇଯିବେ ଏବଂ ସେଇ ଅନୁସାରେ ଆପଣଙ୍କର ଚଳିତ ବର୍ଷ ପିଜି ଆଡ଼ମିସନ୍ ପାଇଁ ଆପଣ ପ୍ରିପାରେସନ୍ କରିବେ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଏଇଠି ରଖିବା। Thank you, stay home, stay safe.